ସପ୍ତମ ଶ୍ରେଣୀ ତୁମର ଭାଷାର ମୁଁ ବହୁତ ଭିଡ଼ିଓ ଅପଲୋଡ଼ କରି ସାରିଲିଣି। ଯଦି ତୁମେମାନେ ଦେଖିନାହଁ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। କାର୍ଯ୍ୟଫର୍ଦ୍ଦ 1ରୁ 10 ପର୍ଯ୍ୟନ୍ତ ସରିଯାଇଛି। ହେଲା, ଆମର ମ୍ୟାଥର ମଧ୍ୟ କାର୍ଯ୍ୟଫର୍ଦ୍ଦ ବହୁତ ଗୁଡ଼ିଏ ସରିଛି, ଇଂରାଜୀର ମଧ୍ୟ ସରିଯାଇଛି। ଯଦି ତୁମେମାନେ ଦେଖିନାହଁ, ତାହେଲେ ଯଦି ବି କୌଣସି ଗୋଟେ ଭିଡ଼ିଓ ମିସ୍ ହେଇଯାଇଛି, ଆହୁରି ଗୋଟେ ମଧ୍ୟ ମୁଁ I would like to Veer ହଟ୍ସ ମଧ୍ୟ କାଲି ଭିଡ଼ିଓ ଅପଲୋଡ଼ କରିଛି। ତ ଏତେ ସବୁ ପାଇଁକା ତୁମକୁ କ'ଣ କରିବାକୁ ପଡ଼ିବ? ଖାଲି ପ୍ଲେ ଲିଷ୍ଟକୁ ଯାଇକରି 7 କ୍ଲାସ୍ର ଦେଖିନେବ, ପାଇଯିବ। ସବୁ ଯାକ ଭିଡ଼ିଓ ତାରି ଭିତରେ ଅଛି। ସପ୍ତମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ପ୍ଲେଲିଷ୍ଟର ନାଁ। ଆଉ ନହେଲେ କମ୍ୟୁନିଟି ପୋଷ୍ଟରେ ମଧ୍ୟ ମୁଁ ପୋଷ୍ଟ କରିଦେଇଛି, ଯେଉଁଟାକି ତୁମକୁ ବହୁତ ଇଜି ହେବ ଦେଖିବା ପାଇଁ। ହେଲା, ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତ ସବୁଯାକ ଭିଡ଼ିଓ ତୁମେ ଆରାମସେ ଦେଖିପାରିବ ଭଲ ଭାବରେ ବୁଝି ବୁଝିକି। ତ ଆଜି ଆମେ କରିବା ନମୁନା ପ୍ରଶ୍ନପତ୍ର 1, ଯେଉଁଥିରେ କି ତୁମକୁ 15ଟି ପ୍ରଶ୍ନ ଦିଆଯାଇଛି। ତ ମୁଁ ତ ଏତେ ପଢ଼େଇଲିଣି ନା, 10ଟି ପାରା କାର୍ଯ୍ୟଫର୍ଦ୍ଦ ତୁମେ କରିସାରିଲଣି। ତ ନିଜେ ଆଗ ପ୍ରଶ୍ନର ଉତ୍ତର କରିନିଅ ଆଉ ମୋ ସହିତ ମିଳାଅ। ତୁମେ କେତେ ମାର୍କ ରଖୁଛ, ମୋତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଇବ। 15ରୁ ତୁମେ କେତେ ମାର୍କ ରଖିଲ। ହେଲା, ଠିକ୍ ଅଛି। ମୁଁ କମେଣ୍ଟ ସେକ୍ସନରେ ଦେଖିବି, ସମସ୍ତେ କମେଣ୍ଟ କରିଥିବ। Very good. ତ 1 ନମ୍ବର କହିଛି, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ହେଲା, ତ ରେଖାଙ୍କିତ ପଦଟିର ଅର୍ଥ ବନ୍ଧନୀରୁ ବାଛି ଲେଖିବ। କ'ଣ କ'ଣ ଦେଇଛି? ସୁନ୍ଦର, କୋମଳ, ଚିକଣ, କଠିନ। ଆଉ ଗାର କାହା ତଳେ ରେଖାଙ୍କିତ ହୋଇଛି ନା ମୃଦୁ। ମୃଦୁ, ମୃଦୁର ଅର୍ଥ କ'ଣ? ମୃଦୁର ଅର୍ଥ ହେଉଛି କୋମଳ। କୋମଳ। ହେଲା, ଯଦି ତୁମେ ଲେଖିଛ ତାହେଲେ ନିଜକୁ 1 ମାର୍କ ଦେଇଦିଅ। କୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? ଗୋଟିକା, ଦହି, ଲବଣୀ, ଅମୃତ। କେଉଁଟା ରୁଚୁ ନଥିଲା? ଗୋଟିକା ରୁଚୁ ନଥିଲା। ତ ଏଠି ଲେଖିଦେବା ଗୋଟିକା। ନେକ୍ସଟ, ମୁଁ ପୁରୀରେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି। ଏଠାରେ ରେଖାଙ୍କିତ ଶବ୍ଦଟି କେଉଁ ପୁରୁଷ? ମୁଁ କେଉଁ ପୁରୁଷ? ମୁଁ ହେଉଛି ଆମର ପ୍ରଥମ ପୁରୁଷ। ପ୍ରଥମ ପୁରୁଷ ଏଠି ଦେଇଛି, ପ୍ରଥମ ପୁରୁଷ। ହେଲା, ଭାସ୍କର ଶବ୍ଦର ପ୍ରତିଶବ୍ଦ ଲେଖ। ଭାସ୍କର, ସୂର୍ଯ୍ୟ, ଚନ୍ଦ୍ର, ତାରା, ପୃଥିବୀ। କ'ଣ ଠିକ୍ ଉତ୍ତର କ'ଣ? ସୂର୍ଯ୍ୟ। ଭାସ୍କର ସୂର୍ଯ୍ୟ। ହେଲା, ତାପରେ 5 ନମ୍ବର କହିଛି କିରତି। କିରତିର ଗଦ୍ୟ ରୂପ। କିରତିର ଗଦ୍ୟ ରୂପ ହେଲା କୀର୍ତ୍ତି। କୀର୍ତ୍ତି, କ ଦୀର୍ଘ ଇକାର, ସରି, କୀର୍ତ୍ତି। ହେଲା, ଆମର ଫାଷ୍ଟଟା ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି, ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହେ ଗରଭେ। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୁହାର ଅର୍ଥ ବାଛି ଲେଖ। ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ। ଗୁହାର ଅର୍ଥ କ'ଣ? ଗୁମ୍ଫା, ପାହାଡ଼, ବଣ ନା ତପସ୍ୱୀ? ଗୁହାର ଅର୍ଥ ହେଉଛି ଗୁମ୍ଫା। ସରି, ଗୁହାର ଅର୍ଥ ହେଉଛି ଗୁମ୍ଫା। ହେଲା, କହିବି କଥାଟି ପଦ୍ୟର କବିଙ୍କ ନାମ କ'ଣ? ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ ନା ଗୋପବନ୍ଧୁ ଦାସ? ଏଇଟା ତମେ ଜାଣିଛ, କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ। ନେକ୍ସଟ, ଗୋସି ବାପ। ଗୋସି ବାପ କହିଲେ ତୁମେ କ'ଣ ବୁଝ? ବାପାଙ୍କର ବାପା, ଜେଜେଙ୍କର ବାପା, ମାଆଙ୍କ ବାପା ନା ବଡ଼ ବାପା? ଗୋସି ବାପ କହିଲେ ଆମେ କାହାକୁ ବୁଝୁଛେ ନା ବାପାଙ୍କ ବାପା, ବାପାଙ୍କର ବାପା। ତ ଏଠି ଲେଖିଦେବା ବାପାଙ୍କର ବାପା। ହେଲା, ତ ନେକ୍ସଟ ପେଜକୁ ଯିବା। ନେକ୍ସଟ 9 ନମ୍ବର କହିଛି, ଅସଜଡ଼ା ପଦକୁ ସଜାଡ଼ି ଲେଖ। ଲେଖିବା ଯେ ତା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ମୋର ଆଉ ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, ତାର ନାଁ ହେଉଛି ଭ୍ଲଗଷ୍ଟର ଅର୍ଚ୍ଚନା। ଭ୍ଲଗଷ୍ଟର ଅର୍ଚ୍ଚନା। ହେଲା, ଯଦି ତୁମେମାନେ ସେ ଚ୍ୟାନେଲକୁ ଦେଖିନାହଁ ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯାଇକିରି ଦେଖିକିରି। ହେଲା, ତ ବଢ଼ିଆ ବଢ଼ିଆ ବ୍ଲଗ୍ ସେଥିରେ ଅଛି, ତୁମେ ଦେଖିବାକୁ ପାଇବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଲାଇକ୍ କରିନିଅ, ତୁମର ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। ହେଲା ତ, ଠିକ୍ ଅଛି। ତ ଦେଖିବା କ'ଣ ଦେଇଛି। 9 ନମ୍ବର, ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ତାହାରି ବଣ ତାହାରି ଲଟା ତା ମୁରଲି ସ୍ୱର୍ଣ୍ଣ ଗାଈ ଗୋଠ। ଆଚ୍ଛା, ଆକୁ ସଜାଡ଼ିକିରି ମୁଁ ଲେଖିଦେଉଛି, ଦେଖ। ତ ସଜାଡ଼ି କରି ଆମେ ଲେଖିଦେବା, କ'ଣ ହେବ ନା ତାହାରି ଲଟା, ତାହାରି ଲଟା, ତାହାରି ବଣ, ତାହାରି ଲଟା ତାହାରି ବଣ, ତାଗାଇ ଗୋଠ, ତାଗାଇ ଗୋଠ, ମୁରଲି, ମୁରଲି ସ୍ୱନ। ହେଲା। ତାପରେ 10 ନମ୍ବର କହିଛି, ଆଶ୍ଳେଷ ଶବ୍ଦର ଠିକ୍ ଅର୍ଥଟି ଲେଖିବା। ଆଶ୍ଳେଷ, ଆଲିଙ୍ଗନ, କପାଳ, ଆସନ। ଆଶ୍ଳେଷ ହେଉଛି ଆଲିଙ୍ଗନ, ଆଲିଙ୍ଗନ। ହେଲା। ତାପରେ ନମ୍ବର 11, 11 ନମ୍ବର କହିଛି ମଳମଳ। ମଳମଳ ଶବ୍ଦଟି ପରି ଆଉ ଦୁଇଟି ଯୋଡ଼ା ଶବ୍ଦ ଲେଖିବା। ହଳହଳ, କଳକଳ, ଟଳ ଟଳ ମଧ୍ୟ ହେଇପାରିବ, ତା ଜଳ ଜଳ ମଧ୍ୟ ହେଇପାରିବ। ତାପରେ 12 ନମ୍ବର କହିଛି, ରାବଣର ବଡ଼ ପୁଅର ନାମ କ'ଣ? ବିଭୀଷଣ, ଇନ୍ଦ୍ରଜିତ ନା ବାଳି? ବଡ଼ ପୁଅର ନାଁ ହେଉଛି ଇନ୍ଦ୍ରଜିତ, ଇନ୍ଦ୍ରଜିତ। ହେଲା। ତାପରେ 13 ନମ୍ବର କହିଛି, ସୀତା ଦେବୀଙ୍କର ଚରିତ୍ର ନିଷ୍କଳଙ୍କ, ସେ ପରମା ସତୀ ଥିଲେ। ତଥାପି ରାମଚନ୍ଦ୍ର ତାଙ୍କୁ ବର୍ଜନ କରି ବନବାସର ଆଦେଶ ଦେଇଥିଲେ। କାରଣ ରାମଚନ୍ଦ୍ର ନିଷ୍ଠୁର ରାଜା ଥିଲେ। ସେ ସୀତା ଦେବୀଙ୍କୁ ସନ୍ଦେହ କରୁଥିଲେ। ପ୍ରଜାରଞ୍ଜନ କରିବା ତାଙ୍କର ରାଜଧର୍ମ ଥିଲା। ସେ ସୀତାଙ୍କୁ ବହୁତ ଭଲ ପାଉଥିଲେ। କେଉଁଟା ହେବ ଆ ଭିତରୁ? ନା ପ୍ରଜାରଞ୍ଜନ କରିବା ତାଙ୍କର ରାଜଧର୍ମ ଥିଲା। ଗପଟି ତ ପଢ଼ିଥିବ, ଜାଣିଥିବ। ରାମଚନ୍ଦ୍ର ଗୋଟେ ଯେଉଁ ଝଗଡ଼ା ଶୁଣିଥିଲେ, ଧୋବା କଳି କରୁଥିଲେ, ତ ସେୟାକୁ ଶୁଣିକିରି ସେ ସୀତାଙ୍କୁ କ'ଣ କଲେ ନା ଛାଡ଼ିଦେଲେ। ତାପରେ ତିରୋଭାବ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ ହେବ? ତିରୋଭାବ, ଆବିଷ୍କାର, ଆବିର୍ଭାବ, ଆବାହନ, ଆହ୍ୱାନ। ଆବିର୍ଭାବ, ଆବିର୍ଭାବ। ହେଲା। ତାପରେ ଚାକର, ଚାକର ଶବ୍ଦର ସ୍ତ୍ରୀଲିଙ୍ଗ ହେବ ଚାକରାଣୀ। ସେହିପରି ବାଘର ସ୍ତ୍ରୀଲିଙ୍ଗ, ଏଇଟା ତମେ ଜାଣିଛ, ବାଘୁଣୀ। ହେଲା। ତ ହେଇଗଲା ନମୁନା ପ୍ରଶ୍ନପତ୍ର 1। ତମେ ଏବେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ତମେ କେତେ ନମ୍ବର ରଖିଲ 15ରୁ। ନିଶ୍ଚିତ ଭାବରେ 15 ହିଁ ରଖିଥିବ। ତ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ମୋତେ ଲେଖିକିରି ଜଣାଇବ। ଆଶା କରୁଛି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିସାରିବଣି, ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିନିଅ। ଯଦି ଆଉ କୌଣସି ଭିଡ଼ିଓ ମିସ୍ ହେଇଯାଇଛି, ତାହେଲେ ପ୍ଲେଲିଷ୍ଟକୁ ଯାଇକରି ଦେଖିନିଅ। ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ସପ୍ତମ ଶ୍ରେଣୀ ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ, ସବୁ ଇଂଲିଶ, ଓଡ଼ିଆ, ମ୍ୟାଥ୍ ସବୁ ଭିଡ଼ିଓ ସେଥିରେ ଅଛି। ହେଲା ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.